ନୀଳଗିରି ଥାନା ଅଞ୍ଚଳରେ ସିରିଜ୍ ଲୁଟ୍। ଧୋବଶିଳା ପଂଚାୟତ କଣ୍ଟାବଣିଆ ଗାଁ ଓ ବାଣପୁର ଗାଁରେ ଏକକାଳୀନ ଚୋରି ହୋଇଛି। କଣ୍ଟାବଣିଆ ଗାଁରେ ମନୋଜ କୁମାର ଘୋଷଙ୍କ ପରିବାର ରଥ ଦେଖିବା ପାଇଁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଛି। ଆଉ ଲୁଟେରାମାନେ ଘରର ତାଲା ଭାଙ୍ଗି ଦୁଇଟି ସୁନା ଚେନ୍, କାନ ରିଙ୍ଗ ଆଉ ଟଙ୍କା, ମୋବାଇଲ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସେହିପରି ବାଣପୁର ଗାଁରେ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଘରର ଅବସ୍ଥା ବୟାନ କରୁଛି ଯେ କେଉଁଭଳି ଭାବେ ଲୁଟେରା ଘରେ ପଶି କଳାକନା ବୁଲାଇ ଦେଇଛନ୍ତି ଏବଂ ସିରିଜ୍ ଲୁଟ୍ ହେଇଛି ନୀଳଗିରିରେ। ଧୋବଶିଳା ପଂଚାୟତ କଣ୍ଟାବଣିଆ ଗାଁ ଆଉ ବାଣପୁର ଗାଁରେ ଏକକାଳୀନ କିଛି ଲୋକଙ୍କ ଘରେ ଚୋରି ହେଇଛି। କଣ୍ଟାବଣିଆ ଗାଁରେ ମନୋଜ କୁମାର ଘୋଷଙ୍କର ପରିବାର ରଥ ଦେଖିବା ପାଇଁ ଯେତେବେଳେ ଯାଇଥିଲେ ପୁରୀ, ସେତେବେଳେ ଘରୁ ଲୁଟ୍ ହେଇଛି। ସେତେବେଳେ ଲୁଟେରାମାନେ ଘରର ତାଲା ଭାଙ୍ଗି ଦୁଇଟି ସୁନା ଚେନ୍, ଇୟର ରିଙ୍ଗ ଆଉ ଟଙ୍କା, ମୋବାଇଲ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସେହିପରି ବାଣପୁର ଗାଁରେ ବି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହେଇଛି। ଆଉ ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବିଶ୍ୱମ୍ବର ଦାସ ପ୍ରତିନିଧି ନୀଳଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ରଥଯାତ୍ରା ଦେଖିବା ପାଇଁ ଘରେ ଯେତେବେଳେ କେହି ନଥିଲେ ସେଇ ସମୟର ସୁଯୋଗ ନେଇଛନ୍ତି ଲୁଟେରା ଆଉ ଘରେ ବୁଲାଇଛନ୍ତି କଳାକନା। କେତେ ଜଣଙ୍କ ଘରୁ ସିରିଜ ଚୋରି ହେଇଛି ଆଉ ହିସାବ କଣ କହୁଛି ଯେ ପାଖାପାଖି କେତେ ଟଙ୍କାର ଚୋରି ହେଇଛି?
ନିଶ୍ଚିତ ଭାବରେ ରାଜଶ୍ରୀ, ପାଖାପାଖି ଅନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି, ତିନୋଟି ଘରରୁ ଚୋରି। ବର୍ତ୍ତମାନ ତାଜା ଅପଡେଟ୍ ଦେଇ ରଖିବା ପାଇଁ ଚାହିଁବି। ଗତକାଲି ଯେଭଳି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରା ଥିଲା ଏବଂ ସେଥିରେ ନୀଳଗିରିରେ ଯୋଉ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ତେବେ ଏସବୁର ସୁଯୋଗ ନେଇଛନ୍ତି କିଭଳି ଭାବରେ ଲୁଟେରା। କାହିଁକିନା ରାତି 12 ପାଖାପାଖି ପର୍ଯ୍ୟନ୍ତ ସବୁ ଘରର ଓନରମାନେ ଥିଲେ ଜଗନ୍ନାଥଙ୍କ ଧାମରେ, ତୃତୀୟ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଭଗବାନଙ୍କର ଯେ ଯୋଉ ଲୀଳାଖେଳାକୁ ଦେଖୁଥିଲେ। ତେବେ ଏସବୁ ଭିତରେ ଲୁଟି ଚାଲିଥିଲେ ଲୁଟେରା ମାନେ ଘରେ ପଶିକି। ତେବେ ଯେତେବେଳେ ରାତିରେ ଘରକୁ ଫେରିଛନ୍ତି, ତେବେ କଥା ବାହାରିଲା ପରେ ସକାଳୁ ମଧ୍ୟ ଥାନାରେ ଅଭିଯୋଗ ଦେଲା ପରେ ମଧ୍ୟାହ୍ନରେ ପୋଲିସ ମଧ୍ୟ ତଦନ୍ତ ଜାରି କରିଥିଲେ। ତେବେ ଏସବୁ ଭିତରେ ଆମେ କହିପାରିବା ଏ ଲୁଟେରା ଚୋରମାନେ ଯୋଉ ଚୋରି କରିଛନ୍ତି, ଛିନତାଇ ହେଇଛି, ଏହା ବି ଘରୁ ଯାଇଛି। ଏହା ରଥ ଭିତରେ ବି ମଧ୍ୟ କିଛି ମହିଳାଙ୍କ ବେକରୁ ସୁନା ଚେନ୍ ହେରିକା ଛିନତାଇ ମଧ୍ୟ ହେଇଛି। ତେବେ ଇଏ ପୁରା ଗ୍ୟାଙ୍ଗ କୋଉଠି ନା କୋଉଠି ମନିଟରିଂ ହୋଇଛନ୍ତି, ଅପରେଟିଂ ହୋଇଛନ୍ତି ବହୁ ଦିନ ପୂର୍ବରୁ। କାହିଁକିନା ରଥଯାତ୍ରା କିଛି ଦିନ ପୂର୍ବରୁ ମଧ୍ୟ ନୀଳଗିରି ସହର ଉପଖଣ୍ଡରେ ବି ଏକ ମହିଳାଙ୍କ ବେକରୁ 4 ଲକ୍ଷ ଟଙ୍କାର ସୁନାହାର ଛିନତାଇ କରିକି ଯାଇଥିଲେ। ତେବେ ଗୋଟେ ପ୍ରକାର ସିଏ ଆଲର୍ଟ କରିଦେଇଥିଲେ ଯେ ଆକ୍ଟିଭ ହେଇଗଲେଣି ବୋଲି, କିନ୍ତୁ ତା ପୂର୍ବରୁ କୋଉଠି ନା କୋଉଠି ସେ ଅନୁସାରେ ଆମେ ତାକୁ ପ୍ରିକସନ ନେଇପାରିନଥିଲେ, ଯାହାଫଳରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ତେବେ କହିପାରିବା ଇଏ ତିନୋଟି ଅଭିଯୋଗ ଆସିଛି, ତିନୋଟି ଅଭିଯୋଗ ଭିତରେ ରଥ ଭିତରେ ମଧ୍ୟ କିଛି ଛିନତାଇ ହେଇଛି। ତେବେ ମୋଟାମୋଟି ଭାବରେ ଯଦି ସର୍ବମୋଟର ଲୁଟର ଯଦି ଘଟଣା ଦେଖିବା, ପାଖାପାଖି 15ରୁ 20 ଲକ୍ଷ ଟଙ୍କାର ମଧ୍ୟ ଚୋରି ହେଇଛି ବା ଛିନତାଇ ହେଇଛି। ତେବେ ରାଜଶ୍ରୀ, କୋଉଠି ନା କୋଉଠି ନୀଳଗିରି ଅଞ୍ଚଳରେ ଏଇ ରଥଯାତ୍ରା ସମୟରେ ହିଁ ଚୋରି ହୁଏ ବା ରଥ ଭିଡରେ ଚୋରିର ସୁଯୋଗ ନିଅନ୍ତି, କିନ୍ତୁ ଘରେ ପଶିକି ରଥଯାତ୍ରା ଭକ୍ତମାନେ ଦେଖିବାକୁ ଯିବେ, ଘର ଲୋକ ଦେଖିବାକୁ ଯିବେ ଏବଂ ତା ଭିତରେ ଘରେ ପଶିକି ଚୋରି କରିବା ଏଭଳି ଏକ କାରନାମା ବୋଧ ହୁଏ ଏଇଥର ନୀଳଗିରି ପ୍ରଥମ ଥର ଦେଖିବା ପାଇଁ ମିଳିଛି। ତେବେ ଏସବୁ ଭିତରେ ପୋଲିସ ତ ଛାନଭିନ ଜାରି ରହିଛି, ସିସି ଫୁଟେଜ ବିଭିନ୍ନ ଦିଗରୁ ଯାଞ୍ଚ କରାଚାଲିଛି, କିଏ କୋଉ ରୁଟରେ ସେମାନେ ଇନ୍ କଲେ, କୋଉ ରୁଟରେ ଏକ୍ଜିଟ୍ କଲେ, କିଭଳି ଭାବରେ ତାଙ୍କର ଚୋରିର ତରିକା ଥିଲା। ଇଏ ଗୋଟେ ଗ୍ୟାଙ୍ଗର ଘଟଣା ନା ଏସବୁ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଆସିକି କରିଛନ୍ତି ବା ଲୋକାଲିଟି ସମ୍ପୃକ୍ତି କଣ ରହୁଛି, ସେସବୁ ଦିଗ ପ୍ରତି ପୋଲିସ ତଦନ୍ତ ଜାରି ରହିଛି। ତାପରେ ନିଷ୍କର୍ଷ କଣ ବାହାରିବ ତା ତ ପରର କଥା, କିନ୍ତୁ ଏଇ ଯୋଉ ବାହୁଡା ଯାତ୍ରା ରହିବ ତା ପାଇଁ କେତେ ତତ୍ପରତା ରହିବ ନୀଳଗିରି ପୋଲିସ ବା ଅଞ୍ଚଳବାସୀ ମାନଙ୍କର ସଜାଗ କେତେ ରହିବ ତାକୁ ମଧ୍ୟ ଅପେକ୍ଷା। କାହିଁକିନା ଅଞ୍ଚଳବାସୀ ମାନେ ନିଜେ ବି ଆୱାର ହବାର ଅଛି। ପୋଲିସ ତ ତଦନ୍ତ କରିବ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ନିଜକୁ ବି ଟିକେ ଆୱାର ହବାର ଅଛି। ଯଦି ଘର ଲୋକ ସଭିଏଁ ଏକ ସାଙ୍ଗରେ ଯାଉଛନ୍ତି, କୋଉଠି ନା କୋଉଠି ସେମାନେ ମାର୍କ କରୁଛନ୍ତି ଏବଂ ତାହାର ଫାଇଦା ନେଉଛନ୍ତି ଏବଂ ତାହାର ଫାଇଦା ନେଇଛନ୍ତି ଏବଂ ଏଇ ଯୋଉ ଲକ୍ଷାଧିକ ଟଙ୍କାର ଲୁଟ୍ ହେଇଛି, ଚୋରି ହେଇଛି, କୋଉଠି ନା କୋଉଠି ଏହା ସୂଚେଇ ଦଉଛି ବାହୁଡା ଯାତ୍ରା ପାଇଁ ମଧ୍ୟ ବିପଦପୂର୍ଣ୍ଣ ରହିପାରେ। ନୀଳଗିରି ଅଞ୍ଚଳରେ ଚୋରମାନଙ୍କର ଛିନତାଇ ମଧ୍ୟ ହବାର ସମ୍ଭାବନା ବା ଲୁଟ୍ ଚୋରିର ହବାର ସମ୍ଭାବନା ମଧ୍ୟ ରହିପାରେ। ତେବେ ତାକୁ କେତେ ଦୂର ପୋଲିସ ସେ ଦିଗ ପ୍ରତି ଧ୍ୟାନ ଦେବ ଏବଂ ଇଏ ଯୋଉ ଅଞ୍ଚଳବାସୀ ଯିଏମାନେ ରହୁଛନ୍ତି ସେମାନେ କେମିତି କୋଉ ସିଷ୍ଟମରେ ଏସବୁକୁ ଜଗିପାରିବେ ବା ନିଜ ଧନ ସମ୍ପତ୍ତିକୁ ସୁରକ୍ଷା ଦେଇପାରିବେ, ତାହା ବି ଗୋଟେ ବଡ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱମ୍ବର ଦାସ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିନେଲେ ଲୁଟେରା।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.